ସମଗ୍ର ଭାରତବାସୀ ଆଜି ଏକାଠି ହେଇଛନ୍ତି, ଏ କରୋନା ବିରୁଦ୍ଧରେ ଲଢ଼େଇରେ ସାମିଲ ହେଇଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନତା କର୍ଫ୍ୟୁର ଯେଉଁ କହିଥିଲେ ଯେ କର୍ଫ୍ୟୁ ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା ଏବଂ ସଂଯମତା ଦ୍ୱାରା ନିଜ ଉପରେ କର୍ଫ୍ୟୁ, ଏ କଥାର ଗୁରୁତ୍ୱକୁ ସମସ୍ତେ ଅନୁଭବ କରିଛନ୍ତି ଦେଶବାସୀ। ନିଶ୍ଚିତ ରୂପେ ଇଏ କରୋନା ହାରିବ, ଏଭଳି ଏକ ଆତ୍ମବିଶ୍ୱାସ ଆଜିର ଲୋକଙ୍କର ସମର୍ଥନରୁ ଜଣାପଡ଼ୁଛି। ଆଉ ସଂଯମତା ରଖି ନିଜ ଉପରେ ସଂଯମତା ରକ୍ଷା କରିବା, ଇଏ ଆମର ପରମ୍ପରା ଥିଲା ମଧ୍ୟ। ତ ସେ ପରମ୍ପରା ଆଜି ଆମକୁ ମନ ଭିତରେ ପୁଣି ଜାଗ୍ରତ ହେଇଛି। ଆଉ ଯେଉଁଭଳି ଭାବରେ ସରକାରଙ୍କ ଉପରେ ଜନତାଙ୍କର ଆସ୍ଥା, ସେ କେନ୍ଦ୍ର ସରକାର ହଉ ସେ ରାଜ୍ୟ ସରକାର ହଉ, ସରକାରଙ୍କ ଉପରେ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି ଜନତା, ଇଏ ଗୋଟିଏ ଶୁଭ ସୂଚନା। ଏ ଦେଶ ଆଗାମୀ ଦିନର ସବୁ ପରିସ୍ଥିତିକୁ ମୁକାବିଲା କରିପାରିବ। ଇଏ କରୋନା ତ ବର୍ତ୍ତମାନ ସାମୟିକ ଭାବରେ ଏ ମୁକାବିଲା ଆମେ କରୁଛେ ଦେଶବାସୀ। ଏକୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଇଏ ଗୋଟିଏ ଆମକୁ ସନ୍ଦେଶ ଦେଉଛି, ଆମେ ସବୁ ପରିସ୍ଥିତିକୁ ଭାରତବର୍ଷ ସମ୍ମୁଖୀନ ହେଇପାରିବ। ଦେଖନ୍ତୁ, ଆପଣମାନେ ନିଜେ ଅନୁଭବ କରୁଛନ୍ତି। ମୁଁ ତ ଆଶା କରୁଥିଲି ଯେ ଗଣମାଧ୍ୟମର ବୋଧେ ଆଜି ସେ ଦୃଷ୍ଟିରୁ ଆପଣମାନଙ୍କର ରହିବ ଏ ସମର୍ଥନରେ ଆପଣମାନେ ଅଛନ୍ତି, କିନ୍ତୁ ଗଣମାଧ୍ୟମର ଦାୟିତ୍ୱ ଥିବା ହେତୁ ଆପଣ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ନିଶ୍ଚିତ ରୂପେ ଆମେ ବିଶେଷ କରି ଭାରତୀୟ ଜନତା ପାର୍ଟିର ସମସ୍ତ ନେତାଠୁ କର୍ମକର୍ତ୍ତାମାନେ ଆମେ ଜାଗରୁକତା ସୃଷ୍ଟି କରିବା ପାଇଁ ଦଳୀୟ ଆଧାରରେ ସମସ୍ତଙ୍କୁ ଅନୁରୋଧ କରିଥିଲୁ। ମୁଁ ଯେତିକି ମୋବାଇଲ ଫୋନ୍ ମାଧ୍ୟମରେ ବର୍ତ୍ତମାନ କଣ୍ଟାକ୍ଟ କରୁଛି, ସବୁ ସହର ସବୁ କାର୍ଯ୍ୟକର୍ତ୍ତା ନେତାଙ୍କ ସହିତ କଥା ହେଉଛି, ସମସ୍ତେ ଏକୁ ପାଳନ କରିଛନ୍ତି। କୌଣସି ଜାଗା ଯିବାର ନାହିଁ, ନିଜେ ଘର ଭିତରେ ଆବଦ୍ଧ ହୋଇ ରହିବାର ସଂକଳ୍ପ ନେଇଛୁ। ଆଜି ଗୋଟିଏ ସକାଳୁ ଖବର ବି ଗୋଟିଏ ଦୁର୍ଘଟଣାର ଖବର ପାଇଛି ବ୍ରହ୍ମପୁରରୁ, ଯିବାର ଆବଶ୍ୟକତା ଥିଲେ ମଧ୍ୟ ତାକୁ କ୍ୟାନସଲ୍ କରୁଛି। ନିଶ୍ଚିତ ଭାବରେ ଏଇ ସରକାରଙ୍କର ଯେଉଁ ଲକଡାଉନ ପାଳନ କରାଯାଇଛି, ଆକୁ ଆମେ ସଚେତନତା ସୃଷ୍ଟି କରିବା। ଯେତେବେଳେ ପାରୁ ପର୍ଯ୍ୟନ୍ତ, ଯେତେ ଦୂର ପର୍ଯ୍ୟନ୍ତ ପାଳନ କରାଯାଇପାରେ, ଅନ୍ନେସେସରି ସେଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିଲେ ବାହାରୁ କାହିଁକି ଯିବ? ତ ରାଜନୈତିକ କାର୍ଯ୍ୟକ୍ରମ ପୂର୍ବରୁ ମଧ୍ୟ ବାତିଲ ହେଇଛି, ଆମେ ତାକୁ ଗଣମାଧ୍ୟମରେ ଘୋଷଣା କରିଛୁ। ଯଦି ସେଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆସିବ ଯେଉଁଥିରେ ଆମେ ଭାବିବା ଠିକ୍ ଅଛି, ତାକୁ କରିବା। କିନ୍ତୁ ବିଶେଷ ଭାବରେ ଯେଉଁଭଳି ଭାବରେ ସଚେତନତା ସୃଷ୍ଟି ହେଇ ପାଳନ କରିବା ଦରକାର, ଆମେମାନେ ଏ କଥାକୁ ନିଶ୍ଚିତ ରୂପେ 31 ମାର୍ଚ୍ଚ ପର୍ଯ୍ୟନ୍ତ ନିଜକୁ ସଂଯତ ରଖିବା, ନିଜ ଉପରେ ନିୟନ୍ତ୍ରଣ ରଖିବା, ଏ କାର୍ଯ୍ୟ କରିବା।